ବନ୍ୟା ବେଳର ହୃଦୟସ୍ପର୍ଶୀ ଦୃଶ୍ୟ। ଏକ କଅଁଳ ଶିଶୁକୁ ବନ୍ୟା ଘେରରୁ କରାଯାଇଛି ଉଦ୍ଧାର। ଉଦ୍ଧାରକାରୀ ଦଳ ଏକ ସିମେଣ୍ଟ କଡ଼େଇରେ ଉକ୍ତ ଶିଶୁକୁ ଉଦ୍ଧାର କରିଛନ୍ତି। ଏହାସହ ତାଙ୍କ ବାପା ମାଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଦଳ। ସେପଟେ ପାଣି ଘେରରେ ରହିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି ଅଗ୍ନିଶମ ବିଭାଗ। ସେଠାରେ ବନ୍ୟା ଯୋଗୁଁ ଫସି ରହିଥିବା ଦୁଇଟି ପରିବାରର 6 ଜଣଙ୍କୁ ଅଗ୍ନିଶମ ବିଭାଗର ଯବାନମାନେ ଉଦ୍ଧାର କରିଛନ୍ତି। ବିଭିନ୍ନ ସ୍ଥାନରେ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବନ୍ୟା ବେଳର ହୃଦୟସ୍ପର୍ଶୀ ଦୃଶ୍ୟ। ଏକ କଅଁଳ ଶିଶୁକୁ ବନ୍ୟା ଘେରରୁ ଉଦ୍ଧାର କରାଯାଇଛି। ଉଦ୍ଧାରକାରୀ ଦଳ ଏକ ସିମେଣ୍ଟ କଡ଼େଇରେ ଉକ୍ତ ଶିଶୁକୁ ଉଦ୍ଧାର କରିଛନ୍ତି। ଏହାସହ ତା ବାପା ମାଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଦଳ। ସେପଟେ ପାଣି ଘେରରେ ରହିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି ଅଗ୍ନିଶମ ବିଭାଗ। ସେଠାରେ ବନ୍ୟା ଯୋଗୁଁ ଫସି ରହିଥିବା ଦୁଇଟି ପରିବାରର 6 ଜଣଙ୍କୁ ଅଗ୍ନିଶମ ବିଭାଗର ଯବାନମାନେ ଉଦ୍ଧାର କରିଛନ୍ତି। ବିଭିନ୍ନ ସ୍ଥାନରେ ଏବେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନଲାଇନ ଅଛନ୍ତି ନଭେଶ ମହାନ୍ତି। ନଭେଶ, ବନ୍ୟାରେ ବିଭିନ୍ନ ସ୍ଥାନରେ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହାରି ମଧ୍ୟରେ ଏକ ବନ୍ୟା ବେଳର ହୃଦୟସ୍ପର୍ଶୀ ଦୃଶ୍ୟ ସାମ୍ନାକୁ ଆସିଛି। ଯାଜପୁରର ଇଏ କେଉଁ ଅଞ୍ଚଳର ଦୃଶ୍ୟ?
ଦେଖନ୍ତୁ, ଏହା ହେଉଛି ଯାଜପୁରର ବରୀ ବ୍ଲକର ଶଙ୍କରକୁଳ ଗାଁର ଦୃଶ୍ୟ ଏବଂ ନିହାତି ଭାବେ ଯୋଉଭଳି ଭାବରେ ବ୍ରାହ୍ମଣୀ ନଦୀର ପାଣି ସେ ଅଞ୍ଚଳରେ, ବରୀ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛି ଏବଂ ଗୋଟିଏ ପରିବାରର ଦୁଇଟି ପରିବାରର ଲୋକ, 6 ଜଣ ଲୋକ, ସେମାନେ 2 ଦିନ ହେଲା, ଦେଢ ଦିନ ହେଲା ଆମେ କହିପାରିବା ସେ ଘରେ ବନ୍ଦୀ ହୋଇକି ଏକ ପ୍ରକାର ଥିଲେ। ଏବଂ ଘର ସାଇଡରେ ଆପଣ ଯଦି ଦେଖିପାରୁଥିବେ ସୁଅ ବହୁତ ଅଧିକା ରହିଛି ଏବଂ ପାଣିର ବେଗ ମଧ୍ୟ ପ୍ରଖର ରହିଛି। ଏଇ ନେଇକି ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା ଏବଂ ଖବର ପାଇବା ପରେ ଅଗ୍ନିଶମ ବିଭାଗ ପାୱାର ବୋଟ ଯୋଗେ ପ୍ରଥମେ ସେଇ ଅଞ୍ଚଳକୁ ପହଞ୍ଚିଥିଲା ଏବଂ ତାପରେ ପାଖାପାଖି 4ରୁ 5 ଫୁଟ ପାଣି ମଧ୍ୟରେ ପଶି ଅଗ୍ନିଶମ ବିଭାଗର 3 ଜଣ କର୍ମଚାରୀ ପ୍ରଥମେ ଯାଇଥିଲେ, ତାପରେ ଆଉ 2 ଜଣ କର୍ମଚାରୀ ଯାଇଥିଲେ ଏବଂ ସେ ସମ୍ପୃକ୍ତ ମହିଳାଙ୍କୁ ଯୋଉ ଦିଆଯାଇଥିଲା ଜ୍ୟାକେଟକୁ ପିନ୍ଧିବାକୁ ଦିଆଯାଇଥିଲା ଏବଂ ସେ ଜ୍ୟାକେଟ ପିନ୍ଧିକି ମହିଳାଙ୍କୁ ଉଦ୍ଧାର କରିଥିଲେ ଏବଂ ଗୋଟେ ସିମେଣ୍ଟ କଡେଇରେ ତାଙ୍କର ଛୋଟ ଶିଶୁପୁତ୍ରକୁ ମଧ୍ୟ ଉଦ୍ଧାର କରାଯାଇଥିଲା। ତାଙ୍କର ପରିବାର ଅନ୍ୟମାନଙ୍କୁ ମଧ୍ୟ ଅତି ବିପଜ୍ଜନକ ଅବସ୍ଥାରେ ରସିରେ ରାସ୍ତାର ଏପଟରୁ ସେପଟକୁ ରସି ଫିଙ୍ଗା ଯାଇ ରସିରେ ସେମାନଙ୍କୁ ଅଣାଗଲା। କିନ୍ତୁ ଯେହେତୁ ଜଣେ ମହିଳା ଏବଂ ଜଣେ ଶିଶୁ ପୁତ୍ରଟି କଅଁଳ ଛୁଆଟେ ଅଛି, ୟାଙ୍କୁ ଉଦ୍ଧାର କରିବା ପାଇଁ ନିଜେ ଜୀବନକୁ ବାଜି ଲାଗି ଅଗ୍ନିଶମ କର୍ମଚାରୀ ମାନେ ପାଣି ଭିତରକୁ ଯାଇଥିଲେ ଏବଂ ନିହାତି ଏବେ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି। କେବଳ ଗୋଟିଏ ଜାଗାରେ ନୁହେଁ, ବରଂ ପୁରା ଯଦି ଆପଣ ଯାଜପୁର ଜିଲ୍ଲା କଥା କହିବେ କିମ୍ବା ଭଦ୍ରକ କଥା କହିବେ, ପ୍ରତିଟି ଜାଗାରେ ଓଡ୍ରାଫ ହୁଅନ୍ତୁ କିମ୍ବା ଅଗ୍ନିଶମ କର୍ମଚାରୀ ମାନେ ହୁଅନ୍ତୁ କିମ୍ବା ଏନଡିଆରଏଫ କର୍ମଚାରୀ ମାନେ ହୁଅନ୍ତୁ, ଏମାନେ ନିଜ ଜୀବନକୁ ବାଜି ଲଗେଇକି ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଏବଂ ଆମେ ଭଦ୍ରକରେ ବର୍ତ୍ତମାନ ଅଛୁ। ଭଦ୍ରକରେ ମଧ୍ୟ ଗୋଟେ ଭଲ ଉଦ୍ୟମଟେ କରିଛନ୍ତି ଓଡ୍ରାଫର ସଦସ୍ୟମାନେ। ଗର୍ଭବତୀ ଜଣେ ମହିଳାଙ୍କୁ ପାଖାପାଖି 3 କିଲୋମିଟର ଦୂର ପାୱାର ବୋଟରେ ଯାଇ ସେଠୁ ପାଖାପାଖି 4 ଫୁଟର ପାଣି ଭିତରେ ତାଙ୍କୁ ମଧ୍ୟ ଉଦ୍ଧାର କରି ଆଣି ଶେଷରେ ତାଙ୍କୁ ଭଦ୍ରକ ହସ୍ପିଟାଲକୁ ପଠାଗଲା। ତେଣୁ ଏଇଭଳି ଉଦ୍ଧାର କାର୍ଯ୍ୟର ଆବଶ୍ୟକତା ଅଛି, କାରଣ ଯୋଉ ଉଦ୍ଦେଶ୍ୟରେ ରଖାଯାଇ ବା ଯୋଉ ବିଶ୍ୱାସ ଥିଲା ଏଇ ଉଦ୍ଧାରକାରୀ ଦଳଙ୍କ ଉପରେ, ତାହା ଏମିତି ଆଗକୁ ମଧ୍ୟ ବଳବତ୍ତର ରହିବ।
ନିଜ ଜୀବନକୁ ବାଜି ଲଗାଇକି ଯବାନମାନେ ସେମାନେ ଉଦ୍ଧାର ଜାରି କରିଛନ୍ତି। ସୁଅ ଛୁଟୁଛି ପାଣିର ସୁଅ, ଏହାରି ମଧ୍ୟରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେତେ ସଂଖ୍ୟାରେ ଲୋକଙ୍କୁ ଉଦ୍ଧାର କରାଗଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଯାହା ଆଲୋଚନା ଆମେ କରୁଥିଲୁ ସ୍ଥାନୀୟ ଲୋକମାନଙ୍କ ସହିତ, ଶହ ଶହ ସଂଖ୍ୟାରେ ଲୋକମାନଙ୍କୁ ଉଦ୍ଧାର କରାଯାଇକି ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଆମେ ମଧ୍ୟ ଭଦ୍ରକରେ ଯାହା ଦେଖୁଛୁ, ପାଣି ବହୁତ ରହିଛି ଏବଂ ଏଠି ଗେଙ୍ଗୁଟି ନଈ ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷତି ଘଟାଇଛି। ବିଶେଷ କରି ଧାମନଗର ଅଞ୍ଚଳରେ ବେଶୀ କ୍ଷତି ଘଟିଛି ଏବଂ ଭଣ୍ଡାରୀ ପୋଖରୀରେ ମଧ୍ୟ ଅନେକ ଘରେ ପାଣି ପଶିଛି। ତେବେ ଲୋକମାନେ ଛାତ ଉପରେ ଏବେ ଆଶ୍ରୟ ନେଇଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ଉଦ୍ଧାରକାରୀ ଦଳ ଆସିବେ ଏବଂ ସେମାନେ ଉଦ୍ଧାର କରାଯିବ। କିନ୍ତୁ ପାଣି ବହୁତ ପ୍ରଖର ରହିଛି, ସେ ପାଣିରେ ପାୱାର ବୋଟ ଚାଲିବା ଭଳି ମାନେ କ୍ଷମତା ମଧ୍ୟ ନାହିଁ, ଏତେ ଶକ୍ତିଶାଳୀ ରହିଛି ପାଣିର ସୁଅ। ତଥାପି ନିଜ ଜୀବନକୁ ବାଜି ଲଗାଇ ଅଗ୍ନିଶମ କର୍ମଚାରୀ ହୁଅନ୍ତୁ କିମ୍ବା ଫାୟାର ବ୍ରିଗେଡର କର୍ମଚାରୀ ହୁଅନ୍ତୁ କିମ୍ବା ଓଡ୍ରାଫ ହୁଅନ୍ତୁ କିମ୍ବା ଏନଡିଆରଏଫ ର ଯବାନ ମାନେ ହୁଅନ୍ତୁ, ସେମାନେ ନିଜ ଉଦ୍ୟମ ଜାରି ରଖିଛନ୍ତି। ପାଣି ଧୀରେ ଧୀରେ କମୁଛି। ଏବେ ଯାହା ଆମେ ଦେଖିଲୁ, ସକାଳେ ଆମେ ଆସି ପହଞ୍ଚିଥିଲୁ, ଯେତିକି ପାଣି ଥିଲା, ଏବେ ଭଦ୍ରକରେ ବିଭିନ୍ନ ନଦୀର ଜଳସ୍ତର ଧୀରେ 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 କମୁଛି। ତେଣୁ ଆଗକୁ ଅନୁମାନ କରୁଛୁ ହୁଏତ ସନ୍ଧ୍ୟା ସୁଦ୍ଧା ଆଉ ଟିକେ ସମସ୍ୟା ଏତେ ହେବ ନାହିଁ। କିନ୍ତୁ ଏବେ ଲୋକମାନେ ଆବଶ୍ୟକ କରୁଛନ୍ତି ରେସ୍କ୍ୟୁ ଅପରେସନର ଏବଂ ସେ ଅପରେସନ ମଧ୍ୟ ଯୁଦ୍ଧକାଳୀନ ଭିତରେ ବିଭିନ୍ନ ସ୍ଥାନରେ ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ଚାଲିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ଭିତରେ। ନଭେଶ ମହାନ୍ତି ସବିଶେଷ ସୂଚନା ଦେଉଥିଲେ। ବନ୍ୟା ବେଳର ହୃଦୟସ୍ପର୍ଶୀ ଦୃଶ୍ୟ ସାମ୍ନାକୁ ଆସିଛି। ଏକ କଅଁଳ ଶିଶୁକୁ ବନ୍ୟା ଘେରରୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବିଭାଗ। ଉଦ୍ଧାରକାରୀ ଦଳ ଏକ ସିମେଣ୍ଟ କଡ଼େଇରେ ଉକ୍ତ ଶିଶୁକୁ ଉଦ୍ଧାର କରିଛନ୍ତି। ଏହାସହ ତାଙ୍କ ବାପା ମାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ସେପଟେ ପାଣି ଘେରରେ ରହିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି ଅଗ୍ନିଶମ ବିଭାଗ। ବିଭିନ୍ନ ସ୍ଥାନରେ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।